ବନ୍ଧୁ ନମସ୍କାର, ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ। This is Sanjay sir Odia. ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟିରେ ରହିଛି କ'ଣ ନା, ଯେଉଁ ଭୋଟିଂ କମ୍ପାର୍ଟମେଣ୍ଟ ବନେଇବା ବୁଥରେ ତାର ଗୋଟେ ସଠିକ୍ ପ୍ରଣାଳୀ କ'ଣ ରହିଛି, ମୁଁ ଆପଣଙ୍କୁ ପୁରା ଭଲ ଭାବରେ ସ୍କେଚ୍ କରିଛି ନିଜେ ପେନ୍ରେ, ଖାତାରେ, ସୁବିଧା ହେବ ବୁଝିବା ପାଇଁ। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ପ୍ରଥମ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଯେଉଁ ଇଲେକ୍ସନ୍ ରିଲେଟେଡ଼୍ ଭିଡ଼ିଓ କିଛି ଚାହୁଁଛନ୍ତି ପାଇବା ପାଇଁ, ତାହେଲେ ଆପଣ ଯାଇକି ଚ୍ୟାନେଲ୍ ନାମ ଉପରେ କ୍ଲିକ୍ କରିକି ପ୍ଲେ ଲିଷ୍ଟକୁ ଯିବେ। ଓଡ଼ିଶା ଷ୍ଟେଟ୍ ଇଲେକ୍ସନ୍ ଭିତରେ ସବୁ କିଛି ଅଛି, ଆପଣ ପାଇପାରିବେ। ତଳେ ମୁଁ ଟେଲିଗ୍ରାମ ଲିଙ୍କ୍ ବି ଦେଇଦେଇଛି, ସେଇଠି ବି ଜଏନ୍ କରିଯିବେ। ଟେଲିଗ୍ରାମ ଲିଙ୍କରେ ମୁଁ ସବୁ ଭିଡ଼ିଓ ଅପଡ଼େଟ୍ ଦେଉଛି, ତା ସହିତ କିଛି PDF ଯେଉଁଟା ପଠାଇବ ସେଇଟା ପଠାଉଛି। ବର୍ତ୍ତମାନ କଥା ଆସୁଛି ଭିଡ଼ିଓ କଥା। ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ନର୍ମାଲ ସିଷ୍ଟମ୍ ଆପଣ ଜାଣିଥିବେ ଯେ ବସିବାର, ପ୍ରାୟତଃ ସମସ୍ତେ ଜାଣିଥିବେ, ସେଇଟା ମୁଁ ପ୍ରଥମେ ଦେଖେଇବି। ତାପରେ ଆଉ ଗୋଟେ ଫର୍ମାଟ୍, ଯଦି ରୁମ୍ର ସାଇଜ୍ ଅଲଗା ଥାଏ ତାହେଲେ ସେଇଟା ବି କେମିତି ହେବ ମୁଁ ଦେଖେଇବି। ତାମାନେ ଆପଣଙ୍କୁ ମୁଁ ପୁରା ଦୁଇଟା ସ୍କେଚ୍ ବର୍ତ୍ତମାନ ଦେଖେଇବି। ପ୍ରଥମ ସ୍କେଚ୍ ହେଉଛି ନର୍ମାଲ୍ ଯେଉଁଟା ସମସ୍ତେ କରିଥାନ୍ତି ବା ଗାଇଡ଼ଲାଇନ୍ ଯାହା ଅଛି, କିନ୍ତୁ ଗାଇଡ଼ଲାଇନ୍ ଏହା ବି କହୁଛି ରୁମ୍ ସାଇଜ୍ ଅନୁଯାୟୀ, ତାର ଲୋକେସନ୍ ଅନୁଯାୟୀ ଆପଣମାନେ ଟିକେ ଟିକେ ଚେଞ୍ଜ ବି କରିପାରିବେ। ତେଣୁ ଗୋଟେ ଚେଞ୍ଜରେ କ'ଣ ହେଇପାରେ ତାକୁ ମଧ୍ୟ ଦେଖେଇବି। ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ଯିବା। ଏଇଟା ହେଉଛି ଆପଣଙ୍କର ରୁମ୍ ହେଲା। ପୁରା ଯେଉଁ ଯେଉଁ ବର୍ଡ଼ର ରହିଛି, ଇଏ ବର୍ଡ଼ରକୁ ଭାବି ଦିଅନ୍ତୁ କାନ୍ଥ, ଏ ପୁରା ବର୍ଡ଼ରକୁ ଭାବି ଦିଅନ୍ତୁ କାନ୍ଥ ଉପରେ ଦୁଇ ସାଇଡ଼୍ରେ, କିନ୍ତୁ ଆଗରେ ସାମ୍ନାରେ ଯେଉଁ ଗାର ପଡ଼ିଛି, ଇଏ ଗାରକୁ ଭାବନ୍ତୁ କାନ୍ଥ। ମୁଁ ଆପଣଙ୍କୁ ଗାର କରି ଦେଖାଇ ଦେଉଛି। ଏଇ ଯେଉଁ ଗାର ପଡ଼ିଛି, ଏଇଟା ହେଉଛି କାନ୍ଥ ଧରି ନିଅନ୍ତୁ। ତାହେଲେ ଏଇଟା ହେଲା ଏଣ୍ଟ୍ରି, ଏପଟେ ଏଇଟା ହେଲା ଏଣ୍ଟ୍ରି, ଏପଟେ ହେଲା ଏକ୍ଜିଟ୍ ହେଲା। ମାନେ ଏପଟରେ ଏଣ୍ଟ୍ରି କରିବେ, ଏକ୍ଜିଟ୍ କରିବେ। ଯଦି ଆପଣଙ୍କର ଦୁଇଟା ଡୋର୍ ଥାଏ ତ, ଯଦି ଗୋଟିଏ ଡୋର୍ ଥାଏ ତାହେଲେ ଏଣ୍ଟ୍ରି ଯେଉଁଠି ଏକ୍ଜିଟ୍ ସେଇଠି ହେବ, ଏପଟେ ଆସିକି ସେଇଠି ଆସିବେ। ବର୍ତ୍ତମାନ ଆମେ ଦେଖିବା, ପ୍ରାୟତଃ ସ୍କୁଲମାନଙ୍କରେ ଦୁଇଟା ରୁମ୍ ଥାଏ, ଦୁଇଟା ଡୋର୍ ଥାଏ, ତାହେଲେ ଏଇ ପ୍ଲାନିଂଟା ଆପଣଙ୍କୁ ଠିକ୍ ସୁବିଧା ହେଇପାରିବ। ଆଚ୍ଛା, ବର୍ତ୍ତମାନ ଦେଖିବା ଏଣ୍ଟ୍ରିରେ ଜଣେ ଏଣ୍ଟ୍ରି କଲା। ଏଣ୍ଟ୍ରି ପୂର୍ବରୁ ଆପଣ ଏଇଠି ପୋଲିସ, ମୁଁ ଆଉ ଥରେ ଚିହ୍ନ ଆପଣଙ୍କୁ ଦେଇଦେଉଛି। ଏଇଠି ଏଇଟା ଯଦି ଡୋର୍ ହୁଏ, ତାହେଲେ ଏଇ ଜାଗାରେ ସେ ପୋଲିସ ଭାଇ ଯେଉଁ ଜଣ ରହିଥିବ, ତାହେଲେ ସିଏ ଏଇଠି ରହିଥିବ, ଅଟକେଇଥିବ। ତ ଏଇଠି ସେ ତା ପୂର୍ବରୁ ବାହାରକୁ ତିନିଟା ଲାଇନ୍ କରିଥିବ, ତିନିଟା ମନେ ରଖିବେ। ଗୋଟେ ହେଉଛି ମେଲ୍, ଆଉ ଗୋଟେ ଫିମେଲ୍, ଆଉ ଗୋଟେ ହେଉଛି ସେଥିରେ ଆପଣ ଟ୍ରାନ୍ସଜେଣ୍ଡର ରଖିପାରିବେ, ତା ସହିତ ଯଦି କିଛି ହ୍ୟାଣ୍ଡିକ୍ୟାପ୍ଟ ରଖିପାରିବେ, ଯଦି କିଛି ବୃଦ୍ଧ ବୟସ୍କ ଲୋକ ଯେଉଁମାନେ ଠିଆ ହେଇପାରିବେନି ଅଧିକ ସମୟ ତାଙ୍କୁ ରଖିପାରିବେ। ଅର୍ଥାତ୍ ସ୍ପେଶିଆଲ କ୍ଲାସ୍କୁ 3 ନମ୍ବର ଲାଇନ୍ରେ ରଖିବେ। ଏଠି ଲାଇନ୍ର ପ୍ରୋସିଡ଼ିଓର କ'ଣ ହେବ ନା, ଯେଉଁ ଲୋକ ସଂଖ୍ୟା ଦେଖିକି କରିବାକୁ ପଡ଼ିବ। ପୁରୁଷରୁ 2 ଜଣ, ସ୍ତ୍ରୀ ଲୋକରୁ 3 ଜଣ, ଆଉ ସ୍ପେଶିଆଲରୁ 3 ଜଣ। ଯେତେ ଶୀଘ୍ର ସ୍ପେଶିଆଲକୁ ଛାଡ଼ିବେ, ଏମାନଙ୍କୁ ଏକ ଏକ ଛାଡ଼ିକି ସ୍ପେଶାଲ 3 ଛାଡ଼ିଲେ ବି କିଛି ଅସୁବିଧା ନାହିଁ, କାରଣ ସେମାନେ ଯେହେତୁ ତାଙ୍କୁ ସ୍ପେଶାଲ ଲାଇନ୍ ଦିଆଯାଇଛି, ସେମାନଙ୍କୁ ଆଗେ ଛାଡ଼ିଦେଲେ ଭଲ। ଇଏ ହେଇଗଲା ଲାଇନ୍ର କଥା। ଯେତେବେଳେ ପଶିବ, ଏଣ୍ଟ୍ରି କଲା, ସେ ଫାଷ୍ଟ ପୋଲିଂ ଅଫିସର ପାଖକୁ ଆସିବ। ଫାଷ୍ଟ ପୋଲିଂ ଅଫିସର ଟେବୁଲ୍ ଆପଣ ଦେଖୁଥିବେ, table number 1, polling officer 1। ଏଇଠୁ ପୁଣି ଯିବ polling officer 2, table number 2, ତାପରେ ପୋଲିଂ ଅଫିସର 3। ମୁଁ ପୁରା ଡଟ୍ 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 କରିକି ତୀର ଚିହ୍ନ ଦେଇଦେଇଛି, ଦେଖିବେ। ଏଇ ତୀର ଚିହ୍ନ ଅନୁଯାୟୀ ଭୋଟର ଜଣକ ଯିବ ତାର ପ୍ରୋସେସ୍ ସେ କରିବା ପାଇଁ। 2 ପାଖରୁ ସେ 3କୁ, 3 ପାଖରୁ 4କୁ ଯିବେ। ଏଇ କ'ଣ ସବୁ କାହାର କ'ଣ କାମ ମୁଁ ଏକଥା କହିଦେଇଥିଲି, ଆପଣ ମନେ ଥିବ। ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଦେବି ଆପଣଙ୍କୁ ଆଉ ଥରେ ପୁରା ବୁଥର ଲୋକେସନ୍ ଅନୁଯାୟୀ ଜଣେ ଭୋଟର ଯାଇ କ'ଣ କେଉଁଠି କରିବ। ଯେଉଁ ପୋଲିଂ ଅଫିସର ବସିଲେ, ଅଫିସର ପଛକୁ ଦେଖନ୍ତୁ 2 ଲାଇନ୍ ପଡ଼ିଛି, ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍। ଇଏ 2 ଲାଇନ୍ ହେଉଛନ୍ତି agent, polling agent. Polling agent first national party, polling agent second line state party. ଆପଣ ଏମିତି ବି କରିପାରିବେ ଯଦି ଆପଣଙ୍କର କମ୍ ଅଛନ୍ତି, ତା ମାନେ ନୁହେଁ ଯେ ଜଣକୁ ପଛକୁ ବସିବାକୁ ବାଧ୍ୟ ହେବେ। ଯଦି କମ୍ ଅଛନ୍ତି, ଗୋଟିଏ ଲମ୍ବା ବେଞ୍ଚ ପକାଇକି ଯଦି କରିପାରିବେ, ଯେଉଁଥିରେ କି ନ୍ୟାସନାଲ୍ ପାର୍ଟି ବି ରହିବେ, ଷ୍ଟେଟ୍ ପାର୍ଟି ବି ରହିବେ, ସ୍ୱାଧୀନ ବି ରହିବେ। କିନ୍ତୁ ତା'ର ଯେଉଁ ରେଗୁଲେସନ୍ରେ ଅଛି ବା ନିୟମରେ ଅଛି, ଯଦି ଆପଣଙ୍କର ଅଧିକ ଏଜେଣ୍ଟ ଅଛନ୍ତି ତାହେଲେ କ'ଣ କରିବେ ନା, ଫାର୍ଷ୍ଟ ଲାଇନ୍ରେ ରହିବେ ନ୍ୟାସନାଲ୍ ପାର୍ଟି, ତାପରେ ରହିବେ ଷ୍ଟେଟ୍ ପାର୍ଟି, ତାପରକୁ ରହିବେ ସ୍ୱାଧୀନ ପାର୍ଟି। ଯାହା ହଉ, ଏଇ ହେଲା ଘଟଣା। ଯଦି ଏମିତି ଆପଣଙ୍କ ଲୋକେସନ୍ ହେଇଛି, କିଛି ଅଂଶ ଛାଡ଼ିକି, ଯଦି ଏଇଟା କିଛି କାନ୍ଥ ଛାଡ଼ିକି ଯଦି ଆପଣ ଡୋର୍ ହେଇଛି, ଇଏ ପ୍ୟାଟର୍ନଟି ଆପଣଙ୍କୁ ଖୁବ୍ ସୁବିଧା ହେଇପାରିବ। ଯଦି ଏଠି ଛାଡ଼ ନାହିଁ ତାହେଲେ ବଡ଼ ଅସୁବିଧା ହେବ। ଯାହା ବି ହଉ, ଇଏ ଗଲା ପରେ ଏପଟ କାନ୍ଥରେ ଦେଖନ୍ତୁ, ପୋଲିଂ ନମ୍ବର 4 ପରେ ସେ ଜଣକ ଆସିବେ। ଏଇଟା ବିଧାନ ବୋଲି ମୁଁ ଲେଖିଦେଇଛି ଭୁଲରେ, ଏଇଟା ବିଧାନ ନୁହଁ ବା କିମ୍ବା ବିଧାନସଭା ନୁହଁ, ଏଇଟା ଲୋକସଭାଟା। ଫାର୍ଷ୍ଟଟା MP ପାଇଁ ହେବ, ଲୋକସଭା ପାଇଁ, ଏବଂ ପରବର୍ତ୍ତୀ ହେବ ବିଧାନସଭା ପାଇଁ। ଏମିତି ଲୋକସଭା ପାଖକୁ ଆସିବେ, ୟା ଭିତରକୁ ଏଇ କମ୍ପାର୍ଟମେଣ୍ଟକୁ ଏଇ ତୀର ଚିହ୍ନ ଦେଇକି ହେଲା। ଏଇଠୁ ପୋଲିଂ ଅଫିସର 4 ପାଖରୁ ତାରା ଆଇଛି, ଦେଖି ପାରୁଛନ୍ତି ନା ନାହିଁ? ଗୋଟେ ତାରା ଆଇଛି।
ତାହେଲେ ଏଇ ଯେଉଁ ତାର ଆସିଛି ପୁଲିଂ ଅଫିସର ପାଖରୁ, ପୁଲିଂ ଅଫିସର ପାଖରେ ରହିବ CU control ୟୁନିଟ୍ଟା, ତାର ତାର ଯାଇଛି ଭିତରକୁ BU ପାଖକୁ, ବାଲଟ ୟୁନିଟ୍, ତାପରେ VVPAT ପାଖକୁ। ତାମାନେ ଲୋକ ଜଣକ ଏପଟେ ଯାଇକି ବୁଲିକି ଆସିବ, ଯାଇକି ଭିତରେ ବୁଲିକି ଆସିକି ତୀର ଚିହ୍ନ ଦିଆହେଇଛି। ତାହେଲେ ଏଠି ବୁଲିକି ଆସିବା ଭିତରେ ସେ କ'ଣ କରିବ ନା, ସେ ଯାଇ ବାଲଟ ୟୁନିଟ୍ରେ ଦବେଇବ, VVPATରେ ଦେଖିବ, ଦେଖିକି ପୁଣି ଫେରିବ। ହେଲା। ତାହେଲେ ଇଏ ଫେରିଲା ପାର୍ଟରେ ଆଉ ଗୋଟେ ତାର ରହୁଛି କ'ଣ, ଏଠି ପୁଲିଂ ଅଫିସର 5 ପାଖରେ ଆଉ ଗୋଟେ ଭୋଟର ସ୍ଲିପ୍ ରଖିଥିବ, ତାକୁ ଦେବ। ଦେଲା ପରେ ସିଏ ପୁଣି କ'ଣ କରିବ? ଦବେଇବ, ବାଲଟ ୟୁନିଟ୍ ଦବେଇବ, ବାଲଟ ପାଇଁ ଦବେଇବ। ଏଠି ଆସିବ, ସେ ପୁଣି ଭିତରେ ଏଠି ଦେଇକି ଯିବ। ଏଠି ଭିଭିପାଟ୍, ବାଲଟ ୟୁନିଟ୍ ଏଇଠି ଆସିଲା ପରେ ଏକ୍ଜିଟ୍ ହେଇଯିବ। ଲୋକେସନ୍ ଦେଖିପାରୁଛନ୍ତି କେମିତି ଏଠି ବସୁଛନ୍ତି, ପ୍ରିଜାଇଡ଼ିଂ ଅଫିସର ମିଡ଼ିଲରେ ରହିବେ। ଏସବୁ କଥାକୁ ଅବଜର୍ଭ କରିବେ। ଗୋଟିଏ କଥା ଧ୍ୟାନ ଦେବେ, ପୁରା ଷ୍ଟ୍ରିକ୍ଟଲି କୁହାହେଇଛି ଯେ ଏଠି ପୋଲିଂ ଏଜେଣ୍ଟ ହୁଅନ୍ତୁ, ଏପଟେ ଯେଉଁ ପୋଲିଂ ଏଜେଣ୍ଟ ବସିଲେ ବା ଏଇ ଯେଉଁ ପୋଲିଂ ଅଫିସର 4 ହୁଅନ୍ତୁ, ଇଏ କମ୍ପାର୍ଟମେଣ୍ଟ ଭିତରେ କ'ଣ ହେଉଛି ଯେମିତି ନ ଦେଖିବା ପାରିବା ଉଚିତ, ଦେଖିପାରିବା ଉଚିତ ନୁହଁ, ଦେଖିବା ଉଚିତ ନୁହଁ। ତେଣୁ ସେଇଥିପାଇଁ ମୁଁ ଏଠି କାନ୍ଥକୁ ପୁରା ଲଗେଇ ଦେଇଛି, ଏଇଟା କାନ୍ଥକୁ ଲଗେଇ ଦେଇଛି, ଯେମିତି ସେମାନେ ଆଉ ଚାହିଁଲେ ବି ଦେଖିପାରିବେ ନାହିଁ। ତାହେଲେ ଏଠି ଠିକ୍ ହେଇଗଲା, ପରଫେକ୍ଟରେ ହେଇଗଲା, ଆଉ ଦେଖିପାରିବେ ନାହିଁ। ଆଉ ଗୋଟେ ରହିଲା ଏଇଠି ଯେତେବେଳେ ଏଣ୍ଟ୍ରିଟା ରହିବ ତେଣୁ ଟିକିଏ ଫାଙ୍କା ରହିବାକୁ ବାଧ୍ୟ। ତଥାପି ଆପଣ ଭିଭିପାଟ୍ ଆଉ ବିକୁ ଟିକେ ଭିତରକୁ ବସାଇବେ, କମ୍ପାର୍ଟମେଣ୍ଟ ଭିତରକୁ, ଯାହାଦ୍ୱାରା ପୁଲିଂ ଅଫିସର 5 ମଧ୍ୟ ୟାକୁ ଦେଖିପାରିବେ ନାହିଁ। କାହିଁକିନା ପୁଲିଂ ଅଫିସର ଏଠି ଦେଖିବାର ପ୍ରଶ୍ନ ଉଠୁନି ତଳଟାରେ, ଏଠି ପୁରା କ୍ଲୋଜ୍ କରିଦିଆଯାଇଛି, ସେଠି ବି ଦେଖିପାରିବେନି। ଏଇଟା ହେଉଛି ବହୁତ ବଡ଼ କଥା, ଧ୍ୟାନ ରଖିବେ। ଦେନ୍ ଆଉ ଗୋଟେ ରଖିବେ ଲାଷ୍ଟକୁ, ଏଠି ଚାଲି ଆସୁଛି ଏଇ ଯେଉଁ ରହିଛି ଏକ୍ଜିଟ୍ ପୂର୍ବରୁ, ଏଇଠି ମଧ୍ୟ ଏକ୍ଜିଟ୍ ଡୋର୍ ପାଖରେ ଦେଖିବେ ଲୋକ ଭିଡ଼ ହେଇକି, ଏଠି ବି ଯେମିତି ଦେଖିପାରୁନଥିବେ। ଆଉ ଉଭୟ କମ୍ପାର୍ଟମେଣ୍ଟର ବିଧାନସଭା ହେଉ ବା ଲୋକସଭା ହେଉ, ପଛପଟେ ସେମିତି ଝରକା ନଥିବ। ଯଦି ଝରକା ଥିବ ତାକୁ କ୍ଲୋଜ୍ କରାଯାଇଥିବ, ନହେଲେ ସିଏ ବଡ଼ ଅସୁବିଧା ହେବ। ଇଏ ହେଲା ଜେନୁଇନ୍, ଯାହା ନିୟମ ଦୃଷ୍ଟିରୁ ଯେମିତି ହେବା କଥା ହେଇଛି ଗୋଟେ ପୋଲିଂ ବୁଥର ପୁରା ସ୍କେଚ୍ଟେ। କିନ୍ତୁ ମୁଁ ଆଉ ଗୋଟେ ସ୍କେଚ୍ ରଖିଛି ଆପଣଙ୍କ ପାଇଁ ବନେଇକି ଦେଖାଉଛି। ଏଇ ସ୍କେଚ୍ଟାକୁ ଲକ୍ଷ୍ୟ କରନ୍ତୁ। ଏଠି କ'ଣ ଅଛି? ଏଇଠି ଅଛି ପୁରା, ଏଠି ଦେଖନ୍ତୁ ଲାଇନ୍ ମୁଁ କରିଦେଇଛି ମହିଳା ପାଇଁ, ମେଲ୍ ପାଇଁ, ଫିମେଲ୍ ପାଇଁ। ଏଇଟା ସ୍ପେଶାଲ୍ ଲାଇନ୍ ପଛକୁ ରହିଲା। ଏଇଟା ପୋଲିସ ଅଫିସର ଅଛନ୍ତି, ଚିହ୍ନ ଦେଇଦେଇଛି। ଏଣ୍ଟ୍ରି କଲେ ଏଇପଟେ ପୋଲିଂ ଏଜେଣ୍ଟ ବସିଲେ। ଫାଷ୍ଟ କ'ଣ କରିବି ନା, ଏଠି 3 ଲାଇନ୍ ପୋଲିଂ ଏଜେଣ୍ଟକୁ ବସେଇ ଦିଆଯିବ। ଯଦି ଏଭଳିଆ ବି କରିପାରିବେ ଆପଣ, ଆପଣଙ୍କ ସୁବିଧା ଅନୁଯାୟୀ କରିବେ। ଫାଷ୍ଟ ପୋଲିଂ ଏଜେଣ୍ଟ ବସିଗଲେ, ତାପରେ ପୋଲିଂ ଅଫିସର 4ଟା ବସିଗଲେ, 1 2 3 4 ଏମିତି। ସେଇଠୁ ଚାରି ଜଣ ବସିଲା ପରେ ଯିବେ ଫାଷ୍ଟ ଲୋକସଭା ପାଇଁ ଯେଉଁ ଅଛି, ଏଠି ଭୋଟ ଦେଲେ, ପୁଣି ରିଟର୍ଣ୍ଣ କରିବେ। ଏଠି ପୋଲିଂ ଅଫିସର 5, ତାଙ୍କ ପାଖରେ ସ୍ଲିପ୍ ଦେବେ, ଯାଇକି ପୁଣି କ'ଣ କରିବେ? ଏଇଟା ଛୋଟିଆ ଜାଗାଟା ହେଇଛି, ଟିକେ ଆଉ ଟିକେ ଭିତରକୁ କରିଦେବେ। ମୁଁ କେବଳ ସ୍କେଚ୍ ପାଇଁ କରିଛି। ଭିତରକୁ ଯାଇକି ଏଠି ଭୋଟ ଦେଇକି ଫେରିବେ। ହେଲା, ପ୍ରିଜାଇଡ଼ିଂ ଅଫିସର ଯେଉଁଠି ବସିବା କଥା ରହିଛନ୍ତି, ପ୍ରିଜାଇଡ଼ିଂ ଅଫିସର ସିଟ୍ ଫିକ୍ସ ଅଛି। କେବଳ ଏମାନଙ୍କର ସିଟ୍ଟା ଟିକେ ଚେଞ୍ଜ ହେଇଛି ପୂର୍ବ ଅପେକ୍ଷା। ଯଦି ଏଇଟା ବି ସୁବିଧା ହେବ ଆପଣ କରିପାରିବେ, ନହେଲେ ସେଇଟା ସୁବିଧା ଯଦି ହେବ କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ କେବଳ ଲେଆଉଟ୍ଟା ଦେଖିଦେଲେ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ବୁଝିଛନ୍ତି ବା ଠିକ୍ କିଛି ସୁବିଧା ସୁଯୋଗ ପାଇଛନ୍ତି ବା କିଛି ସାହାଯ୍ୟ ସହଯୋଗ ପାଇଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ପାଖକୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ଆପଣଙ୍କର କମେଣ୍ଟ ଆମକୁ ଅଧିକ ଉତ୍ସାହିତ କରୁଥିବ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଏଇଠି ଆମେ ଭିଡ଼ିଓଟି ରଖିବା। ଆପଣଙ୍କର ଭୋଟଟି ସୁରୁଖୁରୁରେ ହେଇଯାଉ, ଆପଣଙ୍କ ପୋଲିଂ ଡେଟ୍ ଭଲରେ ଭଲ ହେଇଯାଉ। ଧନ୍ୟବାଦ ସମସ୍ତଙ୍କୁ।